ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି କଲିକତାରେ ଦୁର୍ଗା ପୂଜା ଫେମସ୍, ସେମିତି କାଳୀପୂଜା ମଧ୍ୟ ଫେମସ୍। ଯେମିତି ଆମ ଓଡ଼ିଶାରେ ଘରେ ଘରେ ସରସ୍ୱତୀ ପୂଜା, ଗଣେଶ ପୂଜା ହୁଏ, ସେମିତି କଲିକତାରେ ଘରେ ଘରେ, ପଡ଼ା ପଡ଼ାରେ ମଧ୍ୟ କାଳୀପୂଜା ହୁଏ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓରେ କେମିତି କାଳୀପୂଜା ପେଣ୍ଡାଲ ହୁଏ ତାହା ଆପଣମାନଙ୍କୁ ଦେଖାଇବି। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଟ୍ରାଭେଲିଂ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଘଡ଼ିରେ ବାଜେ 3:30, ଆଉ ମୁଁ ଆସି ପହଞ୍ଚି ଯାଇଛି କୋଲକାତାର ମେ ରୋଡ ଏରିଆ। ଆଉ ଏଠି 15 ଅଗଷ୍ଟ, 26 ଜାନୁଆରୀରେ ପ୍ୟାରେଡ ମଧ୍ୟ ହୁଏ। ତ ଏବେ ଆମେ ଯିବା ଆଗକୁ 4-5 କିଲୋମିଟର, କାହିଁକି ନା ସେଠି ଅଛି କାଳୀପୂଜାର ପେଣ୍ଡେଲ। ତ ଚାଲନ୍ତୁ ଯିବା।
କଲିକତାର ଚଉଡ଼ା ରାସ୍ତା ଓ ଆକାଶ ଛୁଆଁ ଅଟ୍ଟାଳିକା ଓ ତା ସହିତ କାଳୀପୂଜାର ପେଣ୍ଡାଲ ଦେଖିବା ପାଇଁ ମନରେ ଥିବା ଇଚ୍ଛା ଶକ୍ତିକୁ ନେଇ ମୁଁ ଆଗେଇ ଚାଲିଥାଏ। କଲିକତା ସହର ହେଉଛି ଇତିହାସର ଗୋଟିଏ ଗନ୍ତାଘର। କାହିଁ କେଜାଣି କେବେଠୁ ଏହି ସହର ବିଭିନ୍ନ ପ୍ରକାର ଭାରତୀୟ ସଂସ୍କୃତିକୁ ନେଇ ଚାଲି ଆସୁଛି। ସେହି ପୁରୁଣା ସଂସ୍କୃତିକୁ ଦେଖିବା ପାଇଁ ମୁଁ ଆନନ୍ଦ ଭରା ମନରେ ଆଗେଇ ଚାଲିଥାଏ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମହାର୍ଷ୍ଟ ଷ୍ଟ୍ରିଟରେ। ଆଉ ଏଠି ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ପ୍ୟାଣ୍ଡେଲ ହେଇଛି, ଯୋଉଟା କି ପୁରା ଗୋଲ୍ଡେନ କଲର ଆଉ ଠାକୁର ପୁରା ସିଲଭର କଲର। ଦେଖିବା ପାଇଁ ପ୍ୟାଣ୍ଡେଲଟି ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା। ଏଠି ପେଣ୍ଡାଲଟି ଏତେ ସୁନ୍ଦର ହୁଏ, ବହୁତ ସଂସ୍ଥା ପକ୍ଷରୁ ପ୍ରାଇଜ ମଧ୍ୟ ମିଳେ। ଦେଖନ୍ତୁ, ବହୁତ ସାରା କମ୍ପାନୀ ଆସିଛି। ଯେମିତିକି ମୁଁ ତ ବଙ୍ଗାଳୀ ବେଶୀ ପଢିପାରେନି, କିନ୍ତୁ ଆପଣମାନଙ୍କୁ କହିଦଉଛି, ଲାଲ ବାବା ରାଇସ୍ କମ୍ପାନୀ ତରଫରୁ, ଏବିପି ଆନନ୍ଦ ନ୍ୟୁଜ ତରଫରୁ, ସବୁ ତ ମୁଁ ପଢିକି କହିପାରିବିନି ଆପଣମାନଙ୍କୁ, ବଙ୍ଗାଳୀରେ ଲେଖା ଅଛି। ଆପଣମାନେ ଦେଖନ୍ତୁ, ବହୁତ ସାରା ପ୍ରାଇଜ ମିଳିଛି। ପେଣ୍ଡେଲଟାକୁ ଏତେ ସୁନ୍ଦର ସଜାଯାଇଛି। ଦେଖନ୍ତୁ, ସବୁଠୁ ଉପରେ ଶିବ ଠାକୁରଙ୍କ ଗୋଟେ ମୂର୍ତ୍ତି ଅଛି, ତାପରେ ଅଛି ଶିବଲିଙ୍ଗ, ତା ତଳକୁ ତାପରେ ଏଇ ସାଇଡରେ ଅଛନ୍ତି ମା ତାରା, ଯାହାକି କୋଲକାତାର ବିଖ୍ୟାତ ଠାକୁର ହଉଛନ୍ତି ମା ତାରା। ଏପଟେ ଅଛନ୍ତି କାଳିଘାଟର ମା କାଳୀ, ଏପଟେ ରାମକୃଷ୍ଣ ପରମହଂସ, ମଝିରେ ଅଛନ୍ତି ଶାରଦା ମା, ତାପରେ ଅଛନ୍ତି ବିବେକାନନ୍ଦ। ମାନେ କୋଲକାତାର ମାନେ ଯାହା ବି ଫେମସ ତାହାକୁ ନେଇକି ପେଣ୍ଡାଲଟିକୁ ମାନେ ସେମାନେ କରିଛନ୍ତି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ପେଣ୍ଡାଲଟି ଏତେ ସୁନ୍ଦର ହେଇଛି, ଦେଖି ପୁରା ମନମୁଗ୍ଧ ହେଇଗଲା। ପାଖରେ ମେଲୋଡି ପାଇଁ ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ସେଟଅପ୍ କରିଛନ୍ତି। କିନ୍ତୁ ଆମେ ତ ଏବେ ରହିପାରିବାନି, ରାତିରେ ଏଠି ବହୁତ ଭଲ ପ୍ରୋଗ୍ରାମ ହବ।
দেখে নিন, দেখে নিন।
ବର୍ତ୍ତମାନ ଏଇ ପେଣ୍ଡାଲ ଦେଖା ସରିଛି, କିନ୍ତୁ ଆଉ ଟିକେ ଆଗରେ ହିଁ ଆଉ ଗୋଟେ ଭଲ ପେଣ୍ଡାଲ ଅଛି। ତ ଚାଲନ୍ତୁ, ଆମେ ସେଠାକୁ ଯିବା। ସନ୍ଧ୍ୟା ଯେମିତି ବଢି ଚାଲିଛି, ସେମିତି ପର୍ବ ବି ଆଗକୁ ବଢି ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୋକାନ ସବୁ ଲାଗି ରହିଛି। ଏଠି ଦେଖନ୍ତୁ ଚା, ଏଠି ଦେଖନ୍ତୁ ନାସ୍ତା, ସବୁ କିଛି। ପୁରା ସାରା ରାସ୍ତା, ରାସ୍ତାର ଦି ପାର୍ଶ୍ୱରେ ଏତେ ସୁନ୍ଦର ସୁନ୍ଦର ଦୋକାନ, ମାନେ ଦେଖି ପୁରା ମନ ଭରି ଯାଉଛି। ଦେଖନ୍ତୁ, ଏଠି ଘର ସଜା ଜିନିଷ ବି ପଡିଛି ମେଳାରେ।
ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆଉ ଗୋଟେ ପେଣ୍ଡେଲରେ। ପେଣ୍ଡେଲଟି ଦେଖନ୍ତୁ କେତେ ସୁନ୍ଦର। ସେଇ ପେଣ୍ଡେଲଟି ଥିଲା ପୁରା ଗୋଲ୍ଡେନ କଲର, ଆଉ ଏଇ ପେଣ୍ଡେଲଟି ହଉଛି ପୁରା ହ୍ୱାଇଟ କଲର, ଯୋଉଟା କି ଥର୍ମୋକୋଲରେ କରାଯାଇଛି। ଆଉ ଦେଖନ୍ତୁ ଠାକୁର ମୂର୍ତ୍ତିଟି କେତେ ସୁନ୍ଦର। ଆଉ ଠାକୁର ମୂର୍ତ୍ତିର ଉଚ୍ଚତା ହଉଛି 26 ଫୁଟ। ଆଉ 26 ଫୁଟ ଉଚ୍ଚତା ଠାକୁରର, ସେ ଯୋଉ ସଜା ଯାଇଛି ମାଙ୍କୁ ପୁରା ସିଲଭର କଲର ଆଉ ବ୍ଲୁ କଲର। ଆଉ ଠାକୁର ମୂର୍ତ୍ତିର ସେ ଯୋଉ ଗହଣା ଆପଣ ମାନେ ଦେଖୁଛନ୍ତି, ସେ ଗହଣା ବି ଏକଦମ ଓରିଜିନାଲ। ଠାକୁରଙ୍କର ମୂର୍ତ୍ତି କୁହନ୍ତୁ, ତାଙ୍କର କାନର ବାଲି କୁହନ୍ତୁ, ଗହଣା କୁହନ୍ତୁ, ସବୁ କିଛି ଏକଦମ ଓରିଜିନାଲ ଗୋଲ୍ଡେନ। ଦେଖନ୍ତୁ ମୂର୍ତ୍ତିଟି କେତେ ସୁନ୍ଦର ହେଇଛି, ପୁରା ମନଲୋଭା ଦୃଶ୍ୟ। ୱାଓ, ଠାକୁର ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଠି ବଙ୍ଗାଳରେ ଲେଖା ହେଇଛି ଧର୍ମ ହୋକ ଯାର ଯାର ଉତ୍ସବ ସବାଇ। ମାନେ ହଉଛି କି ଯେ ଏଠି କୋଲକାତାରେ ଯେମିତି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଳିମିଶି ରୁହନ୍ତି, ସେମିତି ପର୍ବ ବି ସମସ୍ତେ ମିଳିମିଶି ପାଳନ କରନ୍ତି। ଦେଖନ୍ତୁ, ଏଠି ପେଣ୍ଡାଲଟା ସିମ୍ପଲ ଉପରେ ହେଇଛି, କିନ୍ତୁ କୋଲକାତାରେ ଯେତେ ବି ମାନେ ମାତାଙ୍କର ମନ୍ଦିର ଅଛି, ସେଠି ଦେଖନ୍ତୁ, ମାନେ କୋଲକାତା କାଳୀ କୁହନ୍ତୁ, ଦକ୍ଷିଣ କାଳୀ କୁହନ୍ତୁ, ମା ତାରାପୀଠ କୁହନ୍ତୁ, ବହୁତ କିଛି ଦେବୀଙ୍କର ମନ୍ଦିର ଅଛି କୋଲକାତାରେ। ତ ସବୁ ଦେବୀଙ୍କର ମାନେ ଫଟୋକୁ ସେମାନେ ସଜେଇକି ସିମ୍ପଲ ଉପରେ ଆଉ ବହୁତ ସୁନ୍ଦର ପେଣ୍ଡାଲଟା କରିଛନ୍ତି। ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ? ବର୍ତ୍ତମାନ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ପ୍ରୋଗ୍ରାମ ଏତେ ସାଉଣ୍ଡ ଯେ ମୁଁ କିଛି ବି କହୁଛି, ସେ ସାଉଣ୍ଡଟା ନ ଆସିକି ପ୍ରୋଗ୍ରାମର ସାଉଣ୍ଡ ଆସୁଛି। ତ ସେଇଥିପାଇଁ ଭିଡିଓଟାକୁ ଏଇଠି ଆମେ ରଖିକି ପୁଣି ନୂଆ ପେଣ୍ଡାଲକୁ ଯିବା। ତ ଚାଲନ୍ତୁ, ଦେଖନ୍ତୁ ରାସ୍ତା ସାଇଡରେ ପୁରା କେତେ ସୁନ୍ଦର ସୁନ୍ଦର ଦୋକାନ, ଲାଇଟ୍, ମାନେ ଦେଖିବାକୁ ବହୁତ ଭଲ ଲାଗୁଛି। କିନ୍ତୁ ଏତେ ସାଉଣ୍ଡ, ମାନେ ଭିଡିଓ ଜମା କରି ହଉନି, କିଛି ବି କହି ହଉନି। ଆଉ ମୁଁ ଯାହା କହୁଛି ଆପଣମାନେ ହୁଏତ ଶୁଣି ପାରୁନଥିବେ। ତ ଚାଲନ୍ତୁ ଆଗ ପେଣ୍ଡାଲକୁ ଯିବା।
ଏବେ ମୁଁ ଚାଲି ଆସିଲି ମାଙ୍କର ଆଉ ଗୋଟିଏ ପେଣ୍ଡାଲକୁ। ପେଣ୍ଡାଲଟି ଦୂରରୁ ଦେଖିବାକୁ ଲାଗୁଛି ଯେମିତି କଲିକତାର ସେଇ ପୁରୁଣା ଗୋଟିଏ ରାଜପ୍ରସାଦ। ପେଣ୍ଡାଲଟିରେ ଲାଗିଅଛି ସେହି ଟିପିକାଲ ବଙ୍ଗାଳୀ ସଂସ୍କୃତିର ଛୁଆଁ। ଦେଖନ୍ତୁ, ମା ବିରାଜମାନ ହୋଇଛନ୍ତି ରାଜପ୍ରସାଦ ଭିତରେ। ଏହି ବାଦ୍ୟଟିର ନାମ ହେଉଛି ଢାକି। ଏଠାରେ ଯେକୌଣସି ପୂଜା ପର୍ବରେ ଏହି ବାଦ୍ୟଟି ବାଜିଥାଏ। ଏହାର ଶବ୍ଦ ମନରେ ଗୋଟିଏ ଅଲଗା ପ୍ରକାର ଉତ୍ସାହ ଜାଗ୍ରତ କରେ। ଥର୍ମୋକୋଲରେ ତିଆରି ଏହି ପେଣ୍ଡାଲଟିର ସୂକ୍ଷ୍ମ କାରୁକାର୍ଯ୍ୟ ସତରେ ବହୁତ ସୁନ୍ଦର। ଆଉ ସବୁଠାରୁ ସୁନ୍ଦର ମାଙ୍କର ପ୍ରତିମା। କାଳୀପୂଜା ମାନେ ରଙ୍ଗବେରଙ୍ଗର ଆଲୋକସଜ୍ଜା ଓ ତା ସହିତ ମନଲୋଭନୀୟ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ସମ୍ଭାର। ଏବେ ଚାଲି ଆସିଲି ଆଉ ଗୋଟେ ପେଣ୍ଡାଲକୁ। ଏହି ପେଣ୍ଡାଲଟିର କାରୁକାର୍ଯ୍ୟ ଓ ମାଙ୍କ ପ୍ରତିମା ସବୁଠୁ ସୁନ୍ଦର। ଯଦି ଆପଣ ବୁଲିବାକୁ ପସନ୍ଦ କରନ୍ତି, ତାହେଲେ ଥରୁଟିଏ କାଳୀପୂଜା ସମୟରେ କଲିକତା ଆସନ୍ତୁ। ସେହି ପୂଜା ଆପଣଙ୍କ ଭ୍ରମଣ ଡାଏରୀରେ ଗୋଟିଏ ଅଭୁଲା ସ୍ମୃତି ହୋଇ ରହିଯିବ।
ମୋ ତରଫରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପ୍ରଥମ ଥର ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରି ମୋ ପାଖରେ ଅବଶ୍ୟ ରୁହନ୍ତୁ।
ଆଜିର ଏଇ ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନିଶ୍ଚୟ ନେଇକି ଆସିବି। ରହୁଛି ତାହେଲେ, ଜୟ ଜଗନ୍ନାଥ।